ନମସ୍କାର ଦର୍ଶକ ବନ୍ଧୁ, ବନ୍ଧୁମାନଙ୍କ ସହିତ ମୋର ଆଲୋଚନା ଚକ୍ରରେ ଯାହା ଅନୁଭବ ଅନୁଭୂତି ହୁଏ, ମୁଁ ଆପଣଙ୍କ ପାଖରେ ତା ଉପସ୍ଥାପନ କରେ। ସୀମିତ ଜ୍ଞାନ ସେୟାକୁ ଆଧାର କରି ସମ୍ୟକ ରୂପେ କିଛି ଆଲୋଚନା କରେ। ଚୁମ୍ବକରେ ଆଲୋଚନା କରିବା ପୂର୍ବରୁ ପ୍ରତ୍ୟେକ କର୍ମରେ ଯିବା ପୂର୍ବରୁ ଜଣେ ସୁମାର୍ଗ ପଥ ପ୍ରଶସ୍ତ ଥାଆନ୍ତି, ତାଙ୍କୁ ଆପଣ ଟିଚର କହିପାରନ୍ତି ବା ଦୃଶ୍ୟମାନ ଜଗତରେ ଗୁରୁ କହିପାରନ୍ତି, ଯାହା ବି କହିପାରନ୍ତି। କିନ୍ତୁ ସିଏ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ମହେଶ୍ୱର, ସୁମାର୍ଗ ପଥ ପ୍ରଦର୍ଶକ ସେ ଆଉ କେହି ନୁହନ୍ତି, ସେ ଗୁରୁଙ୍କ ପାଦ ପଦ୍ମ ଶରଣାପନ୍ନ। ଆଜି ଯିଏ ଯେଉଁଠି ଯେପରି ଅବସ୍ଥା ଯେଉଁ ସ୍ଥାନରେ ପହଞ୍ଚି, ତା ପଛପଟେ ଜଣେ କାହାର ହାତ ଅଛି। ମୁଁ ଏ ସ୍ଥାନରେ ଆସି ପହଞ୍ଚିଲି। ଆପଣ ଚାଲି ଶିଖିବେ କି ସାଇକେଲ ଶିଖିବେ କି ଗାଡ଼ିଟେ ଶିଖିବେ, ଆପଣଙ୍କର ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଆପଣ ତାକୁ ଗୁପ୍ତ ରଖିପାରନ୍ତି ବା ଜାଗ୍ରତ କରିପାରନ୍ତି। ବହୁତ ବ୍ୟକ୍ତିମାନେ ପ୍ରକାଶ କରନ୍ତିନି ମୋ ଗୁରୁଟି ନା, ସେମିତି ଭୁଲ କରିବେନି। ଯେତିକି ପାରିବେ ନମ୍ରତା ସହ, ଭଦ୍ରତା ସହିତ, ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ସହିତ ଗୁରୁଙ୍କ ନାମକୁ ଉଚ୍ଚାରଣ କରିବେ। ଏହାଦ୍ୱାରା ଆପଣ ଗୁରୁ ଗାରିମା ବଢ଼ିବ। ଛାଡ଼ନ୍ତୁ ସେ କଥା। ଆଲୋଚନା ଚକ୍ରରେ କ'ଣ ଆଜି କରିବା? ବନ୍ଧୁମାନେ ଆସନ୍ତି, ସାରେ ଭାଗ୍ୟ କ'ଣ ଅଛି? ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଏ। ମୁଁ ସାର୍, ମୁଁ ବି ସେ କଥା ବସି ଭାବେ ନା ସାର୍, କର୍ମ ହିଁ ତ ଭଗବାନ, ୱାର୍କ is ଗଡ଼। ମୁଁ କହିଲି ହଁ, ଇଏ କାବ୍ୟ କବିତା ବହୁତ ମୁଁ ପଢ଼ିଛି, ଆପଣ ବି ପଢ଼ିଛନ୍ତି, ଆମ ପରେ ପୂର୍ବ ପିଢ଼ି ସେ ବି ପଢ଼ିବେ ନା। ସେଇ କଥା ସାର୍, ଭାଗ୍ୟ ଗୋଟେ ଶବ୍ଦ କ'ଣ ଠିକ୍ କଥାଟି ଯେଉଁଟା କହିଲ। ଦିନ ଅଛି, ତା ପାଖରେ କ'ଣ ରାତି ବି ଅଛି। ବାପା ଅଛି ମାନେ ବୋଉ ରହିବ, ନହେଲେ ସନ୍ତାନ ତିଆରି ହେଇପାରିବନି। ଦିନ ରାତିର ମଝିରେ ଗୋଟେ ଜିନିଷ ଅଛି କ'ଣ? ପ୍ରଭାତ, ଉଷାକାଳ, ନହେଲେ ସନ୍ଧ୍ୟା ମିଶ୍ର, ସିଏ ଗୋଟେ ଅନୁଭୂତି ସ୍ୱପ୍ନ ନିଆରା। ପ୍ରକୃତି ଅଛି ମାନେ ପୁରୁଷ ଅଛି। ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଚକାରେ ଚାଲୁନି। ଜୀବ ଅଛି ମାନେ ପରମ ଅଛି। ଭାଗ୍ୟ ନାହିଁ ଆପଣ କହିବା କଥା ନା? ବୋଲେ ଆଉ ଗୋଟେ କାଗଜ ଲୋଟ ହଉ ଯାହା, ଗୋଟେ ପଟ ରଙ୍ଗ ତାକୁ ଚେଞ୍ଜ କରିଦେଲେ ଚାଲିବ ଗୋଟେ ପଟ ନା? ନା। ଖାଲି ଦିନରେ ଚାଲୁଛି ନା? ନା। ନାହିଁ କେମିତି କହିଲେ? ଯାହା ଦେଖୁଛନ୍ତି ଦୃଶ୍ୟମାନ ଜଗତରେ ଶରୀର ଅଛି ନା? ନା। ମୁଁ କହିଲି ମନ କ'ଣ ଗୋଟେ ଅଛି ଆପଣ ପଚାରିଲେ ଆପଣ ମୋତେ କହିବେ? ଆତ୍ମା ଗୋଟେ କ'ଣ ଅଛି ଆପଣ ବୁଝେଇ ପାରିବେ ନା? ନା। କିନ୍ତୁ ଆଜ୍ଞା ଅଛି ନା ନାହିଁ? ନା, ହଁ ଅଛି ଆଜ୍ଞା, ଅନୁଭବ କରୁଛୁ, ଅନୁଭୂତି ଅଛି। ମୁଁ କହିଲି ସେଇଗୁଡ଼ିକ କଥା, କେତେ ଗୁଡ଼ିଏ କଥାକୁ ଅନୁଭବ କରିବାକୁ ପଡ଼ିବ, ଅନୁଭୂତି ଆଣିବାକୁ ପଡ଼ିବ। ତାହା ମୋ ତୁଣ୍ଡରେ ସ୍ୱାଦ ବାହାରିଲା ହେବନି। ଲଙ୍କାଟାକୁ ମୋ ପାଟିରେ ମାରିବି, ମୁଁ ହେବି ଆପଣଙ୍କ ନାଇଁ ସାର୍ ରାଗ ବୋଧେ ନା, ସେମିତି ଅନୁଭବ ଅନୁଭୂତିରେ ଲାଭ କିଛି ନାହିଁ। କିନ୍ତୁ ସମସ୍ତେ ଓତପ୍ରୋତ ଭାବେ ସେ କିଛି ମୁହୂର୍ତ୍ତ ହେଉ, କିଛି ସମୟ ହେଉ ବା କିଛି ଘଣ୍ଟା, କିଛି ବର୍ଷ ହେଉ, ଭାଗ୍ୟ କ'ଣ ଅଛି ନା ନାହିଁ ସେ ଜଡ଼ିତ ଜାଣିଛନ୍ତି। କିନ୍ତୁ ପର ତୁଣ୍ଡରେ ସ୍ୱାଦ ବାହାରିବା ପାଇଁ ଚେଷ୍ଟା କରନ୍ତି, ସାର୍ ଭାଗ୍ୟ କ'ଣ ଅଛି? ଯଦି ପ୍ରକୃତ ସେଇ ପ୍ରଶ୍ନଟାକୁ ଦୋହରାଇକି ଆପଣଙ୍କୁ ପଚାରିଯିବ, ସତରେ କ'ଣ ଭାଗ୍ୟ ନାହିଁ? କାହିଁକି ଜଣେ କର୍ମ ନ କରିକି ପାଇଲା, ତାକୁ ପଚାରିଲେ ସେ କହିବ, ସେ କହ ହଁ ଭାଗ୍ୟ ଅଛି। ଜଣେ କର୍ମ ନ କରି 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 ଶେଷରେ ସେ ପାଇନି। ଏମିତି ବହୁତ ଉଦାହରଣ ଅଛି, ଜଳନ୍ତ ଉଦାହରଣ। ତାକୁ ଯାଇ ପଚାରିଦେବ କି କ'ଣ କହିବ, ନା ମୋ ଭାଗ୍ୟରେ ନାହିଁ। ସେ ଶବ୍ଦଟା କାହିଁକି କହିଲେ? ସିଏ କ'ଣ ଗୋଟେ ଅଛି ବୋଲି କହିଲା ନା ନାହିଁ? ଦୁଇ ଜଣ କହିଲେ ଭଗବାନ ତ ଭାଗ୍ୟ ଶବ୍ଦକୁ ଉଚ୍ଚାରଣ କରନ୍ତି, ଆଉ ଶିବ ତ କହିବେ, ଆଉ ରାମ କୃଷ୍ଣ ସମସ୍ତେ କହିବେ। ଇଏ ଭାଗ୍ୟ ଦୋଷ ନଳ ଭଳି ରାଜା ସିଏ କାଟିଥିଲେ, ଆଉ ଭାଗ୍ୟ ଦୋଷ ରାମଚନ୍ଦ୍ର ସିଏ ଯାଇଥିଲେ। ଆଉ ଭାଗ୍ୟ ଫଳନ୍ତି ସର୍ବତ୍ର। ସେ ଆଗିଲାରୁ ଅଛି, ଏବେ ରହିଛି, ଆଗକୁ ଯେତେ ଆସିବ ସେ ରହିବ। ଏଇଟା ମୋ ନିଜ ମତାମତ, ସତ୍ୟ ସତ୍ୟ ସତ୍ୟ। ଆପଣ କର୍ମ କରିବେ ମନା ନାହିଁ, କି କର୍ମ କରିବେ କହିଲେ? କର୍ମ ଉପରେ ଆମେ ଯଦି ଆଲୋଚନା, କି କର୍ମ କରିବେ? ଆପଣଙ୍କ ବୁଦ୍ଧି ବିବେକ ଜ୍ଞାନ କି କର୍ମ କରିବେ? ଆପଣ ତ ପୂର୍ବରୁ ପ୍ରାରବ୍ଧରୁ ତିଆରି ହେଇଛି, ସେଇଭଳି ପରିବେଶ, ସେଇଭଳି ମାତା ପିତାଙ୍କ ସହିତ, ସେଇଭଳି ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଜନ୍ମଲାଭ କରେ, ସେତିକି ବିକଶିତ ଜ୍ଞାନ। କର୍ମ କ'ଣ କରିବେ? ଆପଣଙ୍କ ପାଖରେ ମୁଁ ଗୋଟେ କଥା କୁହେନି, ସ୍ୱର ଲୟ ତାଳ ସମ୍ବନ୍ଧୀୟ ଜ୍ଞାନ ନାହିଁ। ଦେଖି ସଚେଷ୍ଟା କଲେ ଦେଖିବା କେମିତି ସଙ୍ଗୀତଜ୍ଞ ହେଇଯାଉଛନ୍ତି କର୍ମ କରିକି। ମୁଁ ବହୁତ ଚେଷ୍ଟା କରି ଦେଖିଛି। ଆପଣଙ୍କ ପାଖରେ ଚିତ୍ରାଙ୍କନ ନାହିଁ, ଯଦି ସଚେଷ୍ଟା କଲେ ପୁଣି ତୁଳି ଦେବି ଆପଣଙ୍କୁ। ଚେଷ୍ଟା କରି ଦେଖିବା ଚିତ୍ରାଙ୍କନ ଆପଣ ଜୀବନଟା ଭିତରେ କରିପାରିବେ କି? ଘୋଷି ଘୋଷି ଗୋଟିଏ କାଉଟିଏ କରିବେ, ନହେଲେ ଗୋଟେ ହାତୀଟିଏ କରିବେ, ଆଉ ବେଶୀ କରିପାରିବେ, ସିଏ ପୁଣି ସଳଖ ହେବନି। ଆଉ ନା ଗୋଟେ କ'ଣ ଅଛି ନା? ଆପଣ ଗୀତା ବହି ଦିଆଯାଏ ପଢ଼ିବା ପାଇଁ, ଖାଲି ଘଣ୍ଟେ ଖାଇବେ ପଢ଼ିବେ ଖାଇବେ ପଢ଼ିବେ, ତଥାପି ସେଥିରେ ଗୋଟିଏ ଶ୍ଳୋକ ମନେ ରଖିପାରିବେନି, ସଳ କରିବି କହିହେବନି। ଛୋଟିଆ ପିଲାଟେ ସିଏ କେମିତି କହିଦେଉଛି ଅନର୍ଗଳ ଜ୍ୱଳନ୍ତ ଉଦାହରଣ କ'ଣ? ତାହେଲେ ସେଠି କ'ଣ କରେ ନା ପ୍ରାରବ୍ଧ କ'ଣ ସିଏ? ଓ ଆପଣ ଟିକେ ଶୁଦ୍ଧ ଭାଷା ତାକୁ ପ୍ରାରବ୍ଧ କହିବେ, ମାନେ ବନ୍ଧୁମାନଙ୍କ ସହିତ ଆଲୋଚନା ଯେଉଁ ହୁଏ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତ ଆପଣ ତାକୁ ପ୍ରାରବ୍ଧ କହୁଛନ୍ତି କି ଇଂଲିଶରେ ଲ କହୁଛି, କି ବେଳା, କିଏ ଯୋଗ କହୁଛି, କିଏ କହୁଛି ଦୈବୀ ଶକ୍ତି ଇତ୍ୟାଦି ଇତ୍ୟାଦି ଭାଷାରେ। ସେଇଆକୁ ତ ଭାଗ୍ୟ କୁହାଯାଉଛି, ସଂସ୍କାର କ'ଣ ନା ଆଉ କ'ଣ ଅଛି? ମୋ ଚିନ୍ତା ଚେତନା ବିଚାର ବିମର୍ଶ ପରିସର ଭିତରେ ମୁଁ ଯାହା ଜାଣିଅଛି ନା, ଭାଗ୍ୟ ସେତେବେଳେ ଥିଲା, ଏବେ ଅଛି, ଆଗକୁ ରହିବ। ଆପଣ ଯେତେ ସତର୍କତା ସଂଯମତା ପୂର୍ବକ କର୍ମ କରନ୍ତୁ, ଭାଗ୍ୟକୁ କେବେ କାଟିପାରିବେ ନାହିଁ। ଆଉ ଭାଗ୍ୟର ଇଙ୍ଗିତରେ କର୍ମ ପରିଚାଳିତ ହେଉଛି। ବେଳେବେଳେ ଦେଖିଥିବ ଅଙ୍ଗାଙ୍ଗୀ ଜଡ଼ିତ। ବିଜ୍ଞାନ ଯେତେ ଉଚ୍ଚ ସ୍ତରକୁ ପହଞ୍ଚିଛି, ପହଞ୍ଚୁଛି, ଆଗକୁ ପହଞ୍ଚିବ, ସେ ସ୍ତରକୁ ଯାଇନି, ପ୍ରକୃତି ସହିତ ନାହିଁ। କାହିଁକି କହିଲେ? ସମୁଦ୍ର ନ ଉଠି ଆସିବ, ବିଜ୍ଞାନ ତାକୁ ରୋକିବ? ପବନ ବେଗ ବହୁଛି 300 400, ମାପକ ଯନ୍ତ୍ର ମାପୁଛି, କାହିଁ ହଜାରେ କ'ଣ ବୋହିଲେ କି ମନା କରିବ କାହିଁ ବୋହିଲେ ବୋଲି? ତାକୁ ଫୋନ୍ କରି ପଚରାଯିବ। ସୂର୍ଯ୍ୟଙ୍କ ତାପମାତ୍ରା 30 40 50 ହେଲା, 100 ବା ମାନେ 200 ହେଇଯିବ, କି ମନା କରିବ କାହିଁ ହେଲ ବୋଲି? ଆଉ ଇଏ ସମସ୍ତେ କଣ୍ଟ୍ରୋଲ ଜଣେ କିଏ କରୁଛି ନା ନାହିଁ, କେମିତି କହିଲେ ହେବ ଯେ ସବୁ ଯେ ଜ୍ଞାତ ସାର ଭିତରେ ହେଲେ ତାକୁ ଆମେ ଦେଖିବା ଜାଣିବା ନା, ସେ ବୋକାମି ହେଉଛି। ପ୍ରଥମ କେତେ ଗୁଡ଼ିଏ କଥାକୁ ପରତୁଣ୍ଡ ସ୍ୱାଦ ବାରିବାକୁ ପଡ଼ିବ, ସତ୍ୟ। ଡାକ୍ତର କହିଲେ ପୟଜନ ତାକୁ ମାନିବାକୁ ପଡ଼ିବ ନା, ନା ଅନୁଭବ କରିବ, ଅନୁଭୂତି କରିବେ। ସେମିତି ଗୁରୁ କହୁଛନ୍ତି ଅନୁଭବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବାବୁରେ ଭାଗ୍ୟ ନାହିଁ ନା, ମୁଁ ଜାଣୁଛି ଭାଗ୍ୟ ଅଛି, ଟିକେ ସମୟକୁ ଅପେକ୍ଷା କର, ଦିନେ ସମୟ ଆସିବ, ଭାଗ୍ୟ ଅଛି ନା ନିଜେ ତୋର ତୁଣ୍ଡରେ ତୁ କହିବୁ। ଗୁରୁ କହିଲେ ଛାତ୍ରକୁ, ଭାଗ୍ୟ ସେତେବେଳେ ଥିଲା, ଏବେ ଅଛି, ଆଗକୁ ବି ରହିବ। କାହିଁକି? ମୁଁ ବାରମ୍ବାର ଗୋଟେ କଥା କହେ, ଟଙ୍କାର ଦୁଇଟି ପାର୍ଶ୍ୱ, କର୍ମ ଅଛି, ଭାଗ୍ୟ ଅଛି। ଭାଗ୍ୟର ଇଙ୍ଗିତ ଇଶାରାରେ କର୍ମ ହେଉଛି, କର୍ମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହେବ, ଏହା ସତ୍ୟ। କିନ୍ତୁ ସେଇ କର୍ମ ଭାଗ୍ୟ ଯଦି ଚାହିଁଥିବ ସେଇ କର୍ମ ମଧ୍ୟରେ ପରିବର୍ତ୍ତନ ହେବ, ନହେଲେ କିଛି କରିପାରିବେନି। ଚେଷ୍ଟା କଲେ, ସଚେଷ୍ଟା କଲେ, ଆପଣଙ୍କ ପାଖରେ ଯେଉଁ ଦକ୍ଷତା, ଯୋଗ୍ୟତା, ପାରସ୍ତମତା କର୍ମ ଦିଆଯାଇଛି ସେତିକି କରିବେ, ତାଠୁ ବହିର୍ଭୂତ କିଛି କରିପାରିବେନି। ଏ ହ୍ୟାଙ୍ଗ ହେଇଯିବ, ଏହାର ଗୋଟେ କାପାସିଟି ଅଛି। ଏଇଟା ସମେତ ଅଙ୍ଗାଙ୍ଗୀ ଜଡ଼ିତ। ତାକୁ ଆମେ ଆଉ ଟିକେ ବିସ୍ତାର ନା ଆଜ୍ଞା, ଆମକୁ ନା ନା ଆଉ ଗୋଟେ ଦୈବୀ ବଳ ଅଛି। ଯେତେବେଳେ ଆମକୁ ଡର ଲାଗିବ, ଭୟ ଲାଗିବ, ଯେମିତି ଆମେ କହେ ହତୋତ୍ସାହିତ ହେଇସାରିଲା ପରେ ରାମ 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 ରାମ, କୃଷ୍ଣ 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 କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ହନୁମାନ ହନୁମାନ, ଗଣେଶ କାର୍ତ୍ତିକ ଇତ୍ୟାଦି। କାହିଁକି ନା ଆମ ଭିତରେ ଶକ୍ତି ସାମର୍ଥ୍ୟ ଫେଲ୍ ହେଇଗଲା ପରେ ଆମେ ହଉ କର୍ମ ଆମେ କରିବା। ସେ ଡାକ୍ତରଙ୍କୁ ଦେଖନ୍ତୁ, କତୁରୀ ଧରିବା ପରେ ମୁଣ୍ଡିଆଟା ମାରିବେ, ପ୍ରଭୁ ମୁଁ କର୍ମ କରୁଛି ନିମିତ୍ତ, ସିଏ ବି କହୁଛନ୍ତି ଭାଗ୍ୟ ଅଛି। ଜ୍ୟୋତିଷ ସେ କରନ୍ତୁ, ସେ କର୍ମ, ପ୍ରଭୁ ମୁଁ ନିମିତ୍ତ ମାତ୍ର ଗଣୁଛି ତୋର କୃପାରୁ। ଜଣେ କିଏ ଅଛନ୍ତି, ଇଷ୍ଟ ଜଣେ କିଏ ଅଛନ୍ତି, ତା ଇଙ୍ଗିତରେ ଆମେ ସବୁ ପରିଚାଳିତ। ଯେତେ ଦୃଶ୍ୟମାନ ଜଗତରେ ଘଟଣା ମାନେ ଘଟିଛି, ଘଟୁଛି, ଆଗକୁ ଘଟିବ, ତା ପଛ ଭିତରେ ଗୋଟେ ଅଦୃଶ୍ୟ ଶକ୍ତିର ହାତ ଅଛି। ସେ ଆଉ କିଛି ନୁହଁ, ଗୋଟେ ବଡ଼ ସଂସ୍କାର। କିନ୍ତୁ ଆମ ଆତ୍ମତୃପ୍ତି ପାଇଁ, ଗୋଟେ ଆତ୍ମବଳ ପାଇଁ, ହେ ଈଶ୍ୱର, ହେ ଆଲ୍ଲା, ହେ ଯୀଶୁ, ଇଏ ଗୋଟେ ଶବ୍ଦ ସଂଯୋଜନା ଭାବର, ପ୍ରେମର, ସ୍ନେହରେ ଭାଷା ଅନୁସାରେ ଆପଣ ବାହାରେ ପଡ଼େ ଠିକ୍। କିନ୍ତୁ ଗୋଟେ ପ୍ରାରବ୍ଧ ପୁରବ୍ଧ ଅଛି ନା ନାହିଁ? କେମିତି କଲେ ଯାହା ଆମେ ତିଆରି କରିଛେ ଅତୀତ, ସେଇ ସଂସ୍କାର, ସେଇ ଯେଉଁ ଅଛି, ସେଇଗୁଡ଼ା ଆମକୁ ଫୋର୍ସ ଦେବ, ବଳ। ସେ ତ ମୁଁ କ'ଣ କରିବି? ମୁଁ କ'ଣ ଚେଷ୍ଟା କଲେ ମୋ ବାପା ବୋଉଙ୍କୁ ବଦଳେଇ ପାରିବି? ଆଉ ପ୍ରଥମେ ଆପଣ ନିଜେ ଭାବୁନାହାନ୍ତି, ଇଏ ବୁଦ୍ଧି ବିବେକ ଜ୍ଞାନ ବର୍ତ୍ତମାନ 10 ବର୍ଷ କି 12 ବର୍ଷ କି 25 ବର୍ଷ କି 30 ବର୍ଷ କି 60 କେତେବେଳେ ହେବ କି ଆପଣ ଜାଣିନାହାନ୍ତି। କି କର୍ମ ଆପଣ କରିବେ? ମୁଁ ଜନ୍ମ ହେଲେ ଯେତେବେଳେ ଆସିଲି, କେଉଁଠିକି ଆସିଲି ମୋର ମନ ନାହିଁ। ପିଲାବେଳେ ମୁଁ କ'ଣ କରୁଥିଲି, କାନ୍ଥ ଧରି ଚାଲିଛି କି ଶଗଡ଼ ଧରି ଚାଲିଛି। ମୁଁ ବୋଉର ପେଟ ମାନେ ମାତୃଗର୍ଭ କେବେଳେ ଆଇଲି ମୁଁ ଜାଣିନି, ଏହା ପୂର୍ବରୁ ତିଆରି ହେଇଛି। ବାପାଙ୍କ ଶରୀରରୁ କେମିତି ଆସିଲି, କେତେ ରକ୍ତ କଣିକା ଭିତରେ କେତେ କେତେ ବାଟ ଦେଇ କେଉଁ ବାଟ ଦେଇ ଯାଇ ପହଞ୍ଚିଲି, ସେଠୁ ପୁଣି ଆସି ଶରୀର ହେଇଗଲା ପରେ ମୁଁ କହୁଛି କର୍ମ ଦୃଶ୍ୟମାନ ଯାହା ଜଗତରେ କରିଛି ତାହା ସତ୍ୟ, ଯାହା ଆଗକୁ କରିବି ତାହା ସତ୍ୟ। କର୍ମ ନା ନା, ଇଏ ଅଭିମାନ ଯେ କର୍ମ କର, ଗାଳି ମୁଁ ସହି ଗର୍ବ ମୁଁ ନ ସହି ଦଣ୍ଡକେ ଚୁନା କରି ଯିଏ ମୋର ତ ହୃଦୟ ପଦ୍ମରେ ଭାବ ଇଏ ଅଭୟ ବର ଦିଏ। ଦଣ୍ଡେ ଦଣ୍ଡେ ମାନେ 24 ମିନିଟ୍ ଭିତରେ ଖେଳ ଖତମ। ଯିଏ ଅଭିମାନ ଅହଙ୍କାର, କର୍ମ କରନ୍ତୁ, ମୁଁ କରିଛି, ମୁଁ କରୁଛି, ମୋ ଦ୍ୱାରା ଅଛି, ମୁଁ ପାଇବା ପାଇଁ ହକଦାର ନା, ସେ ବ୍ୟକ୍ତି ମାଟି କାମୁଡ଼ି ପକେଇଛନ୍ତି। ହଉ ପ୍ରଭୁ, ଏ ତୋର କୃପାରେ ମୁଁ କରୁଛି, ତୋର କରୁଣା ନଥିଲେ, ତୋର କୃପା ନଥିଲେ, ତୋର କୃପା ଜଳ ଟିକେ ନ ପଡ଼ିଥିଲେ ମୁଁ ନିମିତ୍ତ ମାତ୍ର। ଏ ବୁଦ୍ଧି ବିବେକ ଜ୍ଞାନ ଇଏ ତୋର ଏ ଯେଉଁ କଲମ ମୁନ ଚାଲିବନି। କଲମ ଠିକ୍ ଥିବ, କାଳି ଠିକ୍ ଥିବ, ନୂଆ ସବୁ ଥିବ, ମୁଁ ଲେଖୁଥିବି ତାହା ମଧ୍ୟ ମାନେ ପ୍ରକାଶିତ ହେବନି। ମୋବାଇଲ ଥିବ, ଚାର୍ଜ ଥିବ, ନେଟ୍ ଥିବ, ଠିକ୍ ସମୟରେ ଠିକ୍ ଜାଗାକୁ ଲାଗିବନି। ଇଏ ଅଙ୍ଗାଙ୍ଗୀ ଜଡ଼ିତ। ତେଣୁ କ'ଣ ଅଛି ମୁଁ ଆଉ କ'ଣ ବୁଝେଇବି? ମୁଁ ମୋ ବନ୍ଧୁମାନଙ୍କ ସହିତ ଏମିତି ଆଲୋଚନା କରେ ନା। ତ ଜାଣିବା ପାଇଁ ଏଇ କର କପାଳ ବା କୋଷ୍ଠୀ ବା ଯେଉଁମାନେ ଅତୀତ କଥା ଜାଣିଦିଅନ୍ତି କର୍ଣ୍ଣପିଚ ସାଧନା କରି କି ଶକୁନ ଶାସ୍ତ୍ର, ଆପଣ ଦେଖୁନାହାନ୍ତି କ'ଣ ଅନୁମାନ ଘଟିବାର ଅଛି ଶକୁନ ଶାସ୍ତ୍ର ଦ୍ୱାରା କେତେ ଜାଣିନାହାନ୍ତି ଆପଣ? ଅଙ୍ଗେ ଜାଣନ୍ତି ନା, ମୁଁ ଜାଣୁଛି କାମଟା ହେବନି, ସେଇଟା ଶକୁନ ଶାସ୍ତ୍ର, ବିଲେଇ ପାସ୍ କରିବା, ନେଉଳ ପାସ୍ କରିବା, ଶବ ଦେଖିବା, ପଛରୁ ସ୍ତ୍ରୀ ଡାକିବା, ବୋଉ ଡାକିବା, ଏ ଯେଉଁ ଶକୁନ ଶାସ୍ତ୍ର ଅଛି, ହଁ ଏଥିରେ ସତ୍ୟ ଅଛି, ଫାଙ୍କି ପାରିବାନି। ଦେଖ ସତ୍ୟ ପୂର୍ବ ଅନୁମାନରୁ ଜ୍ୟୋତିଷ ଫାଙ୍କି ପାରିବାନି, ଗଣିତ ବିଦ୍ୟା ସତ୍ୟ, କର ଫାଙ୍କି ହେବନି ଅଛି, ସଂଖ୍ୟା ତ ସତ୍ୟ, ସବୁ ସତ୍ୟ ଥିଲା ଅଛି। ଆମେ ସବୁକୁ କାଟିଦେବା ଖାଲି କର୍ମ ନା ହେବନି, ହେବନି। ଗୋଟିଏ ଚକରେ କ'ଣ ଗାଡ଼ି ଚାଲିଲେ କେଉଁଠି? ଖାଲି କ'ଣ ବାପାଙ୍କ ନେଇ ସଂସାର ଚାଲିଛି କି? ନା ଖାଲି ବୋଉଙ୍କୁ ନେଇ ସଂସାର ଚାଲିଛି? ନା ଖାଲି ଜୀବର ସଂସାର ଚାଲିବ? ନା ଖାଲି କର୍ମର ସଂସାର ଚାଲିବ? ଇଏ ପରସ୍ପର ପରିପୂରକ। ଯାହାକୁ ଦେଖୁଛେ ତାକୁ ସତ୍ୟ କହିବା, ଯାହାକୁ ନ ଦେଖୁଛେ ତାକୁ ଅସତ୍ୟ କହିବାନି। ଆମର ବୁଦ୍ଧି ବିବେକ ଜ୍ଞାନ ବଳରେ ଯେ ଆମେ ଆଲୋକରେ ରହିଲେ ଆମେ ଅନ୍ଧାରଟା ମିଥ୍ୟା ନା। ଅନ୍ଧାରରେ ଯିଏ ଅଛନ୍ତି ସେ ଦୁଇଟାକୁ ଦେଖୁଛନ୍ତି, ଆଲୋକ ଥିବା ବ୍ୟକ୍ତି ଅନ୍ଧାର ଥିବା ଲୋକ। ଭାଗ୍ୟ କର୍ମକୁ କଣ୍ଟ୍ରୋଲ କରେ, ବୁଝିବା ଦରକାର। କର୍ମ ଦ୍ୱାରା ଭାଗ୍ୟ କଣ୍ଟ୍ରୋଲ ହେଇପାରେ ନ ହେଇପାରେ, ତାହା ଦେହରେ ନିର୍ଦ୍ଦେଶ ରହିଛି। ମାନେ ଭାଗ୍ୟରେ ଇଙ୍ଗିତ ଥିଲେ ସେଇ ବ୍ୟକ୍ତି କର୍ମ କରିବ, ସେଇଭଳି ପରିବେଶ ମିଶିବ, ସେଇଭଳି ସତ୍ସଙ୍ଗ ମିଶିକି ତା ଜୀବନକୁ ପରିବର୍ତ୍ତିତ ହେବ। ନହେଲେ ସେ ସଚେଷ୍ଟା ଖାଲି ଗୋଟେ ବାଣୀ ଖାଲି କରିବା କଥା, ବାକ୍ଚାତୁର୍ଯ୍ୟ ଗୁଣରେ ପରିବେଷଣ କରିବା କଥା, କିଛି ଟିକିଏ ବି ପ୍ରଭାବ ପଡ଼ିବନି। ଏହା ହେଉଛି ମୋର ନିଜ ଅନୁଭବ ଅନୁଭୂତି ଏବଂ ବନ୍ଧୁମାନଙ୍କ ସହ ଯେଉଁମାନେ ଆସନ୍ତି ଆଲୋଚନା କର ନିର୍ଯାସ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। କର୍ମ ଥିଲା ଅଛି, ଭାଗ୍ୟ ଥିଲା ଅଛି ଆଉ ରହିବ। ଏ ଦୁଇଟି ଉଭୟ ପାର୍ଶ୍ୱ ପରସ୍ପର ପୂରପୂରକ। କର୍ମ ଆଉ ଭାଗ୍ୟ ଦୁଇଟା ନ ମିଶିଲେ କିଛି ହେଇପାରିବନି। ମାତା ପିତା ମିଶିଗଲା ପରେ ତୃପ୍ତି ରୂପକ ସନ୍ତାନଟିଏ ନୂତନ ବୀର୍ଯ୍ୟ। ଭାଗ୍ୟ ଥିଲେ ସଠିକ କର୍ମ ମିଳିବ, ସଠିକ କର୍ମର ଫଳଟି ବହୁତ ବ୍ୟକ୍ତି ସଠିକ କର୍ମ କରିଛନ୍ତି, ବହୁତ ବ୍ୟକ୍ତି କ୍ଲାସ୍ ଆଗରେ ଫାଷ୍ଟ ହେଇଥିବେ, କିନ୍ତୁ ସେ ଦେଖିଲେ ମାଟି କାମୁଡ଼ିଥିବେ। ପଛପଟେ ରହିଥିବା ବ୍ୟକ୍ତି ତାଙ୍କୁ ଫଲୋ କରୁଥିବା, କପି କରୁଥିବା ବ୍ୟକ୍ତି, ଥଟ୍ଟାର ପାତ୍ର ହେଇଥିବା ବ୍ୟକ୍ତି, ସେ ତାଙ୍କଠୁ ଆଗରେ ଥିବ। ସେଠି କ'ଣ କହିବା? ସେତେବେଳେ ସେ ଆଗରେ ଥିବା ବ୍ୟକ୍ତିଟି କର୍ମ କରୁଥିଲା। ଏହାକୁ ଉଦାହରଣ ଦେଇ ଲାଭ କିଛି ନାହିଁ କାଟିବାକୁ। ତେଣୁକରି ତାକୁ ପଚାରିଲେ ସେ ତାର ଅନୁଭୂତିରେ କହିବ ମୋ ଭାଗ୍ୟରେ ନାହିଁ। ଆଉ ଇଏ ବ୍ୟକ୍ତି ପଚାରିଲେ ସେ କ'ଣ କହିବ? ବାବୁ ତୁ ତ ସେତେବେଳେ କର୍ମ କରୁଥିଲୁ, କ'ଣ କର୍ମ କଲୁ, ତୋର କ'ଣ ସାରେ ଏକାଗ୍ରତା ନଥିଲା, ଏବେ ଏକାଗ୍ରତା ଆସିଗଲା, ତାର ଏକାଗ୍ରତା ଥିଲା କ'ଣ କମିଗଲା ନା? ତାକୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଗଣିତ ଦେଖାଯାଏ ଯେ ୟାର ଦଶା ଯେତେବେଳେ ଭଲ ଥିଲା ପିଲାବେଳୁ, ବହୁତ କ୍ଷେତ୍ରରେ ଦେଖାଯାଇଛି ପିଲାବେଳୁ ପ୍ରଥମଠୁ ବହୁତ ବ୍ୟକ୍ତି ସପ୍ତମ ଅଷ୍ଟମ ନବମ ଦଶମ ପୁରା ଫାଷ୍ଟ କ୍ଲାସ୍ର ମନିଟର, ଦଶମଠୁ ପୁରା ଲାଷ୍ଟ ଲାଷ୍ଟ ଆସି ତଳେ। ବହୁତ ବ୍ୟକ୍ତି ତଳୁ ଯାଇଥିବେ, ଯାଇଥିଲେ ସେ ଲାଷ୍ଟ ନବମ ଦଶମଠୁ ପୁରା ଉଠି ଉଠି ଯାଇ ହାବଳି ଭଳିଆ ଯାଇଥିବେ। ଆଉ ବହୁତ ବ୍ୟକ୍ତି ଅଛନ୍ତି ଏମିତି ଧୀରେ ଧୀରେ ସଳମି ଚାଲୁଥିବେ। ଯେମିତି ଆମର ଚାରି ପ୍ରକାର ନାହାନ୍ତି, ବେଗ ବେଗା ବେଗ ଚିରା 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 ବେଗ। ଭାଗ୍ୟ ସବୁ ଆ ଦେହରେ ଓତପ୍ରୋତ ଭାବେ ଜଡ଼ିତ। ଆଉ ଅଧିକା କିଛି କହୁନାହିଁ। ଭାଗ୍ୟକୁ କେଉଁମାନେ ଅନୁଭବ କରିପାରିବେ? ଯେଉଁମାନେ ନ କରିକି ପାଇଛନ୍ତି ତାଙ୍କୁ ପଚାରିଲେ ସେ କହିବେ। ଯେଉଁମାନେ କରି କରିକି ପାଇନାହାନ୍ତି ଏପର୍ଯ୍ୟନ୍ତ ଅନୁଭବ ସଂସାରରେ ବହୁତ ଓତପ୍ରୋତ ଜଡ଼ିତ ଅଛନ୍ତି ପ୍ରତ୍ୟେକ ଦେଶରେ, ତାଙ୍କୁ ପଚାରିଲେ ସେ କହିଦେବେ। ତେଣୁ ଯେଉଁମାନେ ଭାଗ୍ୟକୁ ବିଶ୍ୱାସ କରିନାହାନ୍ତି ବା କରୁନାହାନ୍ତି ବା ଆଗକୁ କରିବେ ନାହିଁ, ସେମିତି ବିଶ୍ୱାସ ଭୁଲ। ଯେମିତି ଦିନ ସମୟ ଆସିବ ଆପଣ କହିବେ ନାଇଁ ଭାଗ୍ୟ ଅଛି। ଖାଲି ଯେ ଦିନ ଅଛି ଜୀବନରେ ଭୁଲ, ରାତି ଆସିବ। ଯେ ଖାଲି ରାତି ଅଛି ସେ ଭୁଲ, ଦିନ ବି ଆସିବ। ଭଲ ଅଛି ମାନେ ମନ୍ଦ ଆସିବ, ମନ୍ଦ ଅଛି ମାନେ ଭଲ ଆସିବ। ଉଭୟ ପରସ୍ପର ପରିପୂରକ ଭଳି ଚାଲିଅଛି, ଟଙ୍କାର ଦୁଇଟି ପାର୍ଶ୍ୱ ଭଳି। କେହି କାହାରି ବିନା ଟିକେ ତର୍କ କଲେ କେହି କାହାକୁ କାଟି ପାରିବାନି। ଯେମିତି ଭାଗ୍ୟକୁ ଦେଖି ହୁଏନି, ସେମିତି ଶରୀର ଭିତରେ ଥିବା ଆତ୍ମାକୁ ଦେଖି ହୁଏନି, ମନକୁ ଦେଖି ହୁଏନି। କିନ୍ତୁ ଗୋଟେ କ'ଣ ଘଟଣା ଘଟୁଛି ଅନୁଭବ ଅନୁଭୂତି କହିବାକୁ ପଡ଼ିବ। ଏବେ ରହୁଛି ଆପଣମାନଙ୍କର ସବୁ ମତାମତ ଅପେକ୍ଷାରେ। ଏଇ ଯେଉଁ ପର୍ଯ୍ୟାୟଟି ଆମେ ଆଲୋଚନା କରୁଛେ, ବନ୍ଧୁମାନଙ୍କ ସହିତ ମୋର ଆଲୋଚନା ଚକ୍ର କିଭଳି ଲାଗିଲା ଆପଣ ମତାମତ ଦେଲେ ସେ ମତାମତ ପାଥେୟ କରି କିଛି ଆମେ ଆଲୋଚନା ଚକ୍ର ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।